କରୋନା ସତର୍କତା ଭିତରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ। ତେବେ ଆଜି ସମସ୍ତ ପରୀକ୍ଷକ ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେଇ ମୂଲ୍ୟାୟନ ସମ୍ପର୍କରେ ପ୍ରଶିକ୍ଷଣ ନେବେ। ଆସନ୍ତାକାଲିଠାରୁ ଖାତା ଦେଖା ଆରମ୍ଭ ହେବ। ସମୁଦାୟ 61ଟି ସେଣ୍ଟରରେ ଖାତା ଦେଖିବେ ପରୀକ୍ଷା ନିରୀକ୍ଷକ। ସମସ୍ତ ପରୀକ୍ଷା ନିରୀକ୍ଷକ ସକାଳ 8:30ରୁ 9:30 ମଧ୍ୟରେ ନିଜ ନିଜ ସେଣ୍ଟରରେ ପହଞ୍ଚିଯିବେ। ପ୍ରତ୍ୟେକ ବିଭାଗର ପରୀକ୍ଷା ନିୟନ୍ତ୍ରକ ଓ ଉପପରୀକ୍ଷା ନିୟନ୍ତ୍ରକଙ୍କ ବୈଠକ 10:30ରେ ହେବ। ଖାତା ଦେଖାର ସମୟ 8:30ରୁ 2:30 ଧାର୍ଯ୍ୟ କରାଯାଇଛି। ପ୍ରଥମ ଦିନ ସାହିତ୍ୟ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ଖାତା ମୂଲ୍ୟାଙ୍କନ କରିବେ ନିରୀକ୍ଷକ। ଦେଶରେ କରୋନା ଭୂତାଣୁ ବିପର୍ଯ୍ୟୟ ସତ୍ତ୍ୱେ ମାଟ୍ରିକ ପରୀକ୍ଷା ଖାତା ଦେଖା ପ୍ରକ୍ରିୟା ସ୍ୱାଭାବିକ ଭାବେ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମସ୍ତ ନିରୀକ୍ଷକ ସ୍ୱଚ୍ଛତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ନିରୀକ୍ଷକ ସାନିଟାଇଜର କିମ୍ବା ସାବୁନ ଦ୍ୱାରା ହାତ ପରିଷ୍କାର ଭାବେ ଧୋଇବେ। ଖାତା ଦେଖା ସେଣ୍ଟରରେ ଅଯଥା ଗହଳି କରିବା ଉପରେ କଟକଣା ଲଗାଯାଇଛି। ପ୍ରତ୍ୟେକ ନିରୀକ୍ଷକଙ୍କ ଭିତରେ 1 ମିଟର ଦୂରତା ରଖିବାକୁ ଉପଦେଶ ଦିଆଯାଇଛି। କରୋନା ସତର୍କତା ଭିତରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ। ତେବେ ଆଜି ସମସ୍ତ ପରୀକ୍ଷକ ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେଇ ମୂଲ୍ୟାୟନ ସମ୍ପର୍କରେ ପ୍ରଶିକ୍ଷଣ ନେବେ। ଆସନ୍ତାକାଲିଠାରୁ ଖାତା ଦେଖା ଆରମ୍ଭ ହେବ। ସମୁଦାୟ 61ଟି ସେଣ୍ଟରରେ ଖାତା ଦେଖିବେ ପରୀକ୍ଷା ନିରୀକ୍ଷକ। ସମସ୍ତ ପରୀକ୍ଷା ନିରୀକ୍ଷକ ସକାଳ 8:30ରୁ 9:30 ମଧ୍ୟରେ ନିଜ ନିଜ ସେଣ୍ଟରରେ ପହଞ୍ଚିଯିବେ। ପ୍ରତ୍ୟେକ ବିଭାଗର ପରୀକ୍ଷା ନିୟନ୍ତ୍ରକ ଓ ଉପପରୀକ୍ଷା ନିୟନ୍ତ୍ରକଙ୍କ ବୈଠକ 10:30ରେ ହେବ। ଖାତା ଦେଖାର ସମୟ 8:30ରୁ 2:30 ଧାର୍ଯ୍ୟ କରାଯାଇଛି। ପ୍ରଥମ ଦିନ ସାହିତ୍ୟ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ଖାତା ମୂଲ୍ୟାଙ୍କନ କରିବେ ନିରୀକ୍ଷକ। ଦେଶରେ କରୋନା ଭୂତାଣୁ ବିପର୍ଯ୍ୟୟ ସତ୍ତ୍ୱେ ମାଟ୍ରିକ ପରୀକ୍ଷା ଖାତା ଦେଖା ପ୍ରକ୍ରିୟା ସ୍ୱାଭାବିକ ଭାବେ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମସ୍ତ ନିରୀକ୍ଷକ ସ୍ୱଚ୍ଛତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ନିରୀକ୍ଷକ ସାନିଟାଇଜର କିମ୍ବା ସାବୁନ ଦ୍ୱାରା ହାତ ପରିଷ୍କାର ଭାବେ ଧୋଇବେ। ଖାତା ଦେଖା ସେଣ୍ଟରରେ ଅଯଥା ଗହଳି କରିବା ଉପରେ କଟକଣା ଲଗାଯାଇଛି। ପ୍ରତ୍ୟେକ ନିରୀକ୍ଷକଙ୍କ ଭିତରେ 1 ମିଟର ଦୂରତା ରଖିବାକୁ ଉପଦେଶ ଦିଆଯାଇଛି।